2 ବର୍ଷ ପରେ ପୁଣି ଖୋଲିଲା ଫାଇଲ୍। ଭିସୁଟ ଛାତ୍ରୀ ମୃତ୍ୟୁ ଘଟଣାର ଫାଇଲ୍ ପୁଣି ଥରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଛାତ୍ରୀଙ୍କ ପୁରୁଷ ବନ୍ଧୁ ପ୍ରୀତିମାନ ଦେ ଗିରଫ। 2023 ଫେବୃଆରୀ 2ରେ ଘଟିଥିଲା ଘଟଣା। ଭିସୁଟ ଛାତ୍ରୀ ମୃତ୍ୟୁ ଘଟଣାରେ ହାଇକୋର୍ଟ ଦେଇଥିଲେ ନିର୍ଦ୍ଦେଶ। 2 ସପ୍ତାହ ମଧ୍ୟରେ ସମ୍ବଲପୁର ଏସ୍ପିଙ୍କୁ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଗତ 2 ଫେବୃଆରୀ 2023 ମସିହାର ଘଟଣା। ସେଦିନ ରାତି ପ୍ରାୟ 8ଟାରୁ 9ଟା ମଧ୍ୟରେ ଭିସୁଟର ବିଟେକ୍ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁଙ୍କର ମୃତ୍ୟୁ ଖବର ଆସିଲା। ହୀରାକୁଦ ପାଖ ଚ୍ୟାନେଲରେ ବୁଡ଼ି ସେ ମୃତ୍ୟୁବରଣ କରିଥିଲେ। ତେବେ ରହସ୍ୟଜନକ ଭାବରେ ସେ ପ୍ରାଣ ହରାଇଥିଲେ, ଯାହାକୁ ନେଇ ଉଠିଥିଲା ଅନେକ ପ୍ରଶ୍ନ। ସେହି ମୃତ୍ୟୁ ଘଟଣାର ପୁନଃ ତଦନ୍ତ ଆରମ୍ଭ ହୋଇଛି। 2 ବର୍ଷ ପରେ ଏହି ମାମଲାରେ ଚିନ୍ମୟୀଙ୍କ ପୁରୁଷ ବନ୍ଧୁ ପ୍ରୀତିମାନ ଦେଙ୍କୁ ଗିରଫ କରାଯାଇଛି। ଚିନ୍ମୟୀଙ୍କୁ ଜୀବନ ହାରିବା ପାଇଁ ପ୍ରବର୍ତ୍ତାଇଥିବା ଅଭିଯୋଗ ଥିଲା ପ୍ରୀତିମାନଙ୍କ ବିରୁଦ୍ଧରେ। ତାଙ୍କୁ ଗିରଫ କରାଯାଇଥିବା ବୁର୍ଲା ଥାନା ଅଧିକାରୀ ସୌମ୍ୟକାନ୍ତ ବଳିୟାର ସିଂ ସୂଚନା ଦେଇଛନ୍ତି।
ଗତ 28/2/2023 ମସିହାରେ ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁ, ଯିଏକି ଭିସୁଟର ଜଣେ ଛାତ୍ରୀ ଥିଲେ ଏବଂ ତାଙ୍କର ଜଣେ ପୁରୁଷ ବନ୍ଧୁ ଥିଲେ ପ୍ରୀତିମୋହନ ଦେ, ସେମାନେ କନଭୋକେସନ୍ ପାଇଁ ଆସିଥିଲେ ଭୁବନେଶ୍ୱରରୁ। ସେମାନେ ମିଶିକି ଆସିକି ପହଞ୍ଚିଲେ। 26 ତାରିଖ ଦିନ ସେମାନେ ବାହାରିଥିଲେ ଭୁବନେଶ୍ୱରରୁ ଏବଂ 27 ତାରିଖ ଦିନ ମର୍ଣ୍ଣିଂରେ ପହଞ୍ଚିଥିଲେ। ତାପରେ 27 ତାରିଖ ଦିନ ସେମାନେ ବୁର୍ଲାରେ ମଧ୍ୟ ବହୁତ ଜାଗା ବୁଲାବୁଲି କରିଛନ୍ତି। 28 ତାରିଖ ଦିନ କନଭୋକେସନ୍, ସେଦିନ ଲେଟ୍ ହେବ, ଦୁଇ ଜଣ ଯାକ କନଭୋକେସନ୍ ମଧ୍ୟ ସେମାନେ ଆଟେଣ୍ଡ କରିପାରିନଥିଲେ, ଯାହା ସାର୍ଟିଫିକେଟ୍ ନେଇପାରିନଥିଲେ। ପରେ ସେମାନେ ସାର୍ଟିଫିକେଟ୍ କଲେକ୍ସନ୍ କରିଥିଲେ ଏବଂ ତାଙ୍କର ଏ ସଂକ୍ରାନ୍ତରେ ଯେତେବେଳେ ଚିନ୍ମୟ ପ୍ରିୟଦର୍ଶିନୀ ସାହୁ ସେଦିନ ଭୁବନେଶ୍ୱର ଯିବାର ଥିଲା ଏବଂ ତା ପାଇଁ ମଧ୍ୟ ଟିକେଟ୍ କରାହେଇଥିଲା। ସେ ପ୍ରୀତିମୋହନ ଦେ ତାଙ୍କୁ ଟିକେଟ୍ କରିଥିଲେ ସେ ବସ୍ରେ ଯିବା ପାଇଁ ଏବଂ କିନ୍ତୁ ପ୍ରୀତିମୋହନ ଦେ ଚାହୁଁନଥିଲେ ସେଦିନ ଯିବା ପାଇଁ ଭୁବନେଶ୍ୱର, ସେ ବୁର୍ଲାରେ ରହିବା ପାଇଁ ଚାହିଁଥିଲେ। ଏଇଥିରେ ଏଇ ଇସ୍ୟୁ ନେଇକରି ଏବଂ ତାଙ୍କର କିଛି ସମ୍ପର୍କ ଇସ୍ୟୁ ନେଇକି ତାଙ୍କ ଭିତରେ ମନୋମାଳିନ୍ୟ ଥିଲା, ଯାହାଫଳରେ କି ସେଦିନ ରାତି ପ୍ରାୟ 8:30 ପରେ ସେ ପିସି ବ୍ରିଜ୍କୁ ସାଙ୍ଗ ହେଇକି ଆସିକି ପହଞ୍ଚିଥିଲେ ଏବଂ ପିସି ବ୍ରିଜ୍ରେ ପହଞ୍ଚିଲା ପରେ ତାଙ୍କ ଭିତରେ କିଛି ଯୁକ୍ତିତର୍କ ହେବା ପରେ ସେ ହ୍ୟାଣ୍ଡ ଓଭର କରିଥିଲା ମୋବାଇଲକୁ ପ୍ରୀତିମୋହନ ଦେଙ୍କୁ ଏବଂ ଚିନ୍ମୟ ପ୍ରିୟଦର୍ଶିନୀ ସାହୁ ସେ ଯାଇକରି ପିସି ବ୍ରିଜ୍ର ଯେଉଁ ୱାଟର ଷ୍ଟ୍ରିମ୍ରେ ଡେଇଁ ପଡ଼ିଥିଲେ।
ତେବେ ପାଣିରେ ବୁଡ଼ିଯାଇ ଚିନ୍ମୟୀଙ୍କ ମୃତ୍ୟୁ ଘଟିଥିବା ବେଳେ ତତ୍କାଳୀନ ଏସ୍ପି ବି ଗଙ୍ଗାଧର କହିଥିଲେ, ଖାଲି ସେତିକି ନୁହେଁ, ଏହି ଅଘଟଣକୁ ଅନ୍ୟ କେହି ଦେଖିନାହାନ୍ତି, କେବଳ ବିଭିନ୍ନ ବୈଷୟିକ ପ୍ରମାଣକୁ ଆଧାର କରି ଏହା ହତ୍ୟା ନୁହେଁ, ଜୀବନ ହାରିବା ବୋଲି ଏସ୍ପି ଗଙ୍ଗାଧର ତାଙ୍କ ଚୂଡ଼ାନ୍ତ ରିପୋର୍ଟରେ ଉଲ୍ଲେଖ କରିଥିଲେ। କିନ୍ତୁ ପରିବାର ଲୋକେ ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ନେଇ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ଆଧାରରେ ପୁନଃ ତଦନ୍ତ ଆରମ୍ଭ ହୋଇଥିବା ଜଣାପଡ଼ିଛି।
ନାଇଁ, ସେ କେସ୍ରେ ଇନିସିଆଲ ତ ଯାହା ଇନଭେଷ୍ଟିଗେସନ୍ ହେଇଥିଲା, ସବୁ ଆଙ୍ଗେଲରେ ଇନଭେଷ୍ଟିଗେସନ୍ ସରିଛି, ସବୁ ସରିଥିଲା। ପୁଣି ଫର୍ଦର ସେ କେସ୍ରେ ପୁଣି ଆଉଥରେ ତଦନ୍ତ କରାଯାଇଥିଲା। କେସ୍ ବି କ୍ଲୋଜ୍ ହେଇନଥିଲା, ପେଣ୍ଡିଂ ଷ୍ଟେଜ୍ରେ ଥିଲା। ତଦନ୍ତ ପରେ ଆମେ ପୁଣି କନକ୍ଲୁଜନ୍ ଆସିକି କ୍ଲୋଜ୍ କରାଯାଇଛି।
ଦିଗରେ ସାର୍ କ'ଣ କ'ଣ?
ହଁ, ସେ ସଂକ୍ରାନ୍ତରେ ଆମର ଯିଏ ପୂର୍ବତନ ଯିଏ ଆଇଓ ଥିଲେ, ସେ ବାବଦରେ ମଧ୍ୟ ସେ କ୍ୱେରି କରିଛନ୍ତି। ଯେଉଁ ଅଟୋପ୍ସି ଡକ୍ଟର ଯିଏ ପୋଷ୍ଟମର୍ଟମ୍ କରିଥିଲେ, ତାଙ୍କୁ ମଧ୍ୟ କ୍ୱେରି କରାଯାଇଥିଲା ଏବଂ ତାଙ୍କର ବେକରେ ଯେଉଁ ଚିହ୍ନ ଥିଲା, ସେ ଚିହ୍ନଟା ଫାଟାଲ ହେଇପାରିବ ନାହିଁ ବୋଲି ସେ ମଧ୍ୟ କନକ୍ଲୁଜନ୍ ଦେଇଛନ୍ତି ତାଙ୍କର ଓପିନିଅନ୍।
ଚିନ୍ମୟୀ ନିଜ ସାର୍ଟିଫିକେଟ୍ ନେବା ପାଇଁ ସମାବର୍ତ୍ତନ ଉତ୍ସବକୁ ଆସିଥିଲେ। ସେହିଦିନ ହୀରାକୁଦ ଷ୍ଟେସନ ସମ୍ମୁଖ ଏକ ଢାବାରେ ଦୁଇ ପୁରୁଷ ବନ୍ଧୁ ପ୍ରୀତିମାନ ଦେ ଏବଂ ମାନସ ଟୁଡୁଙ୍କ ସହ ଖିଆପିଆ କରିଥିଲେ। ପରେ ସେମାନେ ସେଠାରେ ନିଶାପାନ ମଧ୍ୟ କରିଥିବା ତଦନ୍ତରୁ ଜଣାପଡ଼ିଥିଲା। ମାନସ ସେଠାରୁ ଚାଲିଯିବା ପରେ ପ୍ରୀତିମାନ ଓ ଚିନ୍ମୟୀ ହୀରାକୁଦ ପାୱାର ଚେନାଲକୁ ଯାଇ କଥାବାର୍ତ୍ତା କରୁଥିବା ବେଳେ ପାଣିକୁ ଖସିପଡ଼ି ଚିନ୍ମୟୀଙ୍କ ମୃତ୍ୟୁ ଘଟିଥିଲା। ପରଦିନ ତାଙ୍କର ମୃତଦେହ ପାଣିରୁ ଉଦ୍ଧାର ହୋଇଥିଲା। ଶବ ବ୍ୟବଚ୍ଛେଦ ରିପୋର୍ଟ, ସୋସିଆଲ ମିଡିଆରେ ଚାଟିଂ, ଲ୍ୟାପଟପ୍, ମୋବାଇଲ ଆଦି ବିଭିନ୍ନ ପ୍ରମାଣ ଆଧାରରେ ହୋଇଥିଲା ତଦନ୍ତ। ସେଥିରୁ ପାଣିରେ ବୁଡ଼ି ମରିଥିବା ତତ୍କାଳୀନ ଏସ୍ପି କହିଥିଲେ। ଚିନ୍ମୟୀଙ୍କ ବେକରେ ଦାଗ ଥିବାରୁ ତାଙ୍କୁ ହତ୍ୟା କରାଯାଇଥିବା ନେଇ ସନ୍ଦେହ ଉଠିଥିବା ବେଳେ ଏହା କୌଣସି ଦାଗ ନୁହେଁ ବୋଲି ସେ ମଧ୍ୟ କହିଥିଲେ। ତେଣୁ 160 ବଣ୍ଡରେ ଦୁଇ ପୁରୁଷ ବନ୍ଧୁ ପ୍ରୀତିମାନ ଓ ମାନସକୁ ପୋଲିସ ଛାଡ଼ି ଦେଇଥିଲା। ଏବେ ଏହି ଘଟଣାରେ ପୁରୁଷ ବନ୍ଧୁ ପ୍ରୀତିମାନଙ୍କୁ ଗିରଫ ପରେ ଘଟଣାକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ଏବେ ଦେଖିବାକୁ ବାକି ରହିଲା ଚିନ୍ମୟୀଙ୍କ ମୃତ୍ୟୁ ଘଟଣା ପଛର ପ୍ରକୃତ କାରଣ କ'ଣ, ସେଦିନ ଚିନ୍ମୟୀଙ୍କ ସହ କ'ଣ ଘଟିଥିଲା। ସମ୍ବଲପୁରରୁ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।